ଆଚ୍ଛା, ଏଇ ବର୍ଷା କ'ଣ ରାଣଖାଇଛି? ଡେଲି ଆସିବ, କାଚିବ ବାଙ୍ଗାଲୋରରେ। ଓଡ଼ିଶାରେ ହେଲେ ହୁଅନ୍ତାନି? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଖୁସିରେ ଅଛୁ, ଭଲରେ ଅଛୁ। ବାକି ଆମେ ସିନା ଭଲରେ ଅଛୁ, ମୋ ଝିଅ ଦେହ ବିଲକୁଲ ବି ଭଲ ନାହିଁ। ରାତି ଅଧାରେ ମୁଁ ରାତି 3ଟାରେ, 3ଟା କେଉଁଠି, 2ଟାରୁ 3ଟା ଭିତରେ, ମୁଁ ଏକ୍ଜାକ୍ଟଲି ଟାଇମ୍ଟା ଦେଖିନି। ତ ସେତିକିବେଳେ ତାର ଯେଉଁ ହାଇ ଫିଭର, 103 ଜ୍ୱର, ମାନେ ଜାଣିପାରୁଥିବେ ପିଲାର କେମିତି ଅବସ୍ଥା, ଆମେ କ'ଣ ସିଚୁଏସନ୍ ବାପା ମାଆଙ୍କର ହେଉଥିବ, ତ ଆପଣମାନେ ବୁଝିପାରୁଥିବେ। ରାତି ଇଏରେ ମୁଁ ଦେଖିଦେବି, ମୁଁ ତ ଭିଡ଼ିଓ ଦେଖେଇ ଦେଇଥିବି ଆଉ ଦେଖିନେଇଥିବେ। ମାନେ ଏମିତି ହିଁ ସିଚୁଏସନ୍ ପିଲାର, ମାନେ ଗୋଟିଏ ରାତି ଅନିଦ୍ରା ଗଲା ତାକୁ ଖାଲି ଝାଡ଼ା ପାଇଁ, ତା ପେନ୍ ଫେନ୍ ଯେଉଁ ହେଲା ସେଇଥିପାଇଁ କି। ଦେନ୍ ସେକେଣ୍ଡ ଡେରେ ତାର ହେଲା ଜ୍ୱର। ମାନେ କି ଟେନସନ୍ ହିଁ ପ୍ରଭୁ, 3 ରାତି ହେଲା ଆମେ ଶୋଇନୁ ଏପର୍ଯ୍ୟନ୍ତ। ଭଲ ଲାଗୁନି ଟିକେ, ସେ ଶୋଇଛେ। ତ ଚାଲନ୍ତୁ, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ବହୁତ ସାରା ବ୍ଲେସିଂସ୍ କରନ୍ତୁ ମୋ ଝିଅ ପାଇଁ, ବହୁତ ଜଲ୍ଦି ସେ ଭଲ ହେଇଯାଉ। ଭଲ ଲାଗୁନି କିଛି, ମାନେ କ'ଣ କରିବି କ'ଣ ନାହିଁ, କିଛି ଭଲ ହିଁ ଲାଗୁନି ମୋତେ। ତ ଚାଲନ୍ତୁ, ଦେଖନ୍ତୁ, ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ ପିଲାମାନଙ୍କର ସିଚୁଏସନ୍। ଏଇ ଭିଡ଼ିଓଟି ହେଉଛି ଆମର ଶନିବାର ରାତିର ଭିଡ଼ିଓ। ଆମେ ଆସି ମେଡ଼ିକାଲରେ ଦେଖନ୍ତୁ ପହଞ୍ଚି ସାରିଛୁ, କାହିଁକିନା ଏଇଟା ଯେଉଁ ଆମର ଫାର୍ଷ୍ଟ ଡେରେ ଯେଉଁ ହେଲା, ତାର ଝାଡ଼ା ଯେଉଁ ପ୍ରବଳ ହେଲା ରାତି ସାରା, ତାପରେ ହେଇପାରିଲୁନି, ଆମେ ରାତିରେ ହିଁ ନେଇକି ଆସିଲୁ। ତ ସିଚୁଏସନ୍ ଦେଖନ୍ତୁ କେମିତି ହିଁ, କ'ଣ କରିବି, ଏଇଟା ଟେନସନ୍ ବି ଲାଗୁଛି, ଆଉ କ'ଣ କରିବି। ଯାହା ଡକ୍ଟରକୁ ଫୋନ୍ କଲେ, ଡକ୍ଟର ଆସି ଖୋଲିଲେ, ମାନେ ସେ ଯେତେବେଳେ ବନ୍ଦ କରିଦିଅନ୍ତି, କିନ୍ତୁ ଆମ ପାଇଁ ଯେଉଁ ଫୋନ୍ କଲେ ସେ ଆସି ଖୋଲିଲେ। ଖୋଲିକି ତାପରେ ଦେଖନ୍ତୁ। ଆଉ ମୋ ଦୋନ ଦେହ ଭଲ ନାହିଁ ନା। ଦେଖ, ଏ ଦେଖ, ଦେଖ, ଦେଖିବୁନି ଗୋଟେ ଚାପିକି ହସୁଛୁ। ହଁ, ମୁଁ ମେଡ଼ିକାଲ ଆସିଛି, ମୋତେ ଦେହ ଭଲ ନାହିଁ, ମୋ ଦେହ ଖରାପ ହେଇଛି। ରାତି ଅଧରେ ମୋ ମାମା ମୋତେ ମେଡ଼ିକାଲ ନେଇକି ଆସିଛି। ତାକୁ ନିଦ ହେଲାଣି, ତାକୁ କୋଉଠି ଦେଖି। ଓ ଧନଟା, ମାନେ ଏତେ ଜୋରସେ ଝାଡ଼ା, ବିଲିଭ୍ କରିହେବନି। ରାତି ଅଧା ତାକୁ ନେଇକି ଆସିଲି। ମୁଁ ଖୋଲୁଛି, ମୋ ଧନ କଥା ହଉନି। ତା ବଜେ ବି ମୋର ହାଲତ ଖରାପ ନା। ହଁ, ମୋ ହାଲତ ଖରାପ ହେଇଯାଇଛି ନା। ଆମର ହେଇଯାଉ, ପୁଣି ହେଇଯିବ, ମୋ ଧନ ଭଲ ହେଇଯିବ। ସେ ଜମା ଉଠୁନି ନା। ଏଇ ଭିଡ଼ିଓଟି ଆମର ହେଉଛି ଆମର ରବିବାର ସକାଳର ଭିଡ଼ିଓ। ଶନିବାର ରାତିରେ ତ ଆମେ ମେଡ଼ିକାଲ ନେଇ ଯାଇଥିଲୁ। ଏଠି ରବିବାର ଦିନ ଦେଖନ୍ତୁ ଘଟଣା ଗୁଡ଼ା କ'ଣ ହେଇଛି କ'ଣ ନାହିଁ। ଛୁଆର ଦେହ ପୁରା ଖରାପ ହେଇଗଲା, ତାକୁ ଝାଡ଼ା ସକାଳଠୁ 7ଟା ନା 8ଟା ହେଇଗଲା। ତା ସହିତ ମୋ ଦେହ ବି ପୁରା ଖରାପ। ମୋତେ ପ୍ରବଳ ଗ୍ୟାସ୍, ନିଦ ଫିଦ ତ ହେଉନି ଏସିଡ଼ିଟି। ମାନେ ମୁଁ ରାତିରେ ବି କାଲି ଖାଇନି କିଛି, ନିଦ ନ ହେବାକୁ। ମାନେ ମୋ ଦେହ ପୁରା ଖରାପ ହେଇଗଲାଣି, ଦେହଟା କ'ଣ ହେଉଛି, ମୁଣ୍ଡ ଖାଲି ବିନ୍ଧା ହେଉଛି, ତା ସହିତ ଛୁଆ ଦେହ ବି ଖରାପ ହେଇଗଲା। ଭଗବାନ। ଭଲ ଭଲ କ'ଣ ହେଇଛି? ହଁ ମା, କ'ଣ ହେଇଛି? ଝାଡ଼ା ହେଇଛି, ହେଇଛି ନା? ହଉ, ଛାଡ଼ିଦିଅ।
ଏଠି କ'ଣ ବନଉଛ?
ଏଠି ଦେଖ, ମ୍ୟାଗି, ମ୍ୟାଗି।
Wow, yummy!
ତୋରା କହିଲୁ ମ୍ୟାଗି ଖାଇବି ବୋଲି ସକାଳେ। ସକାଳେ କହିଲୁ ନା ମ୍ୟାଗି ଖାଇବି ବୋଲିକି?
ହଁ।
ବାସ୍, ମ୍ୟାଗି ବନେଇଲି। ଆଉ ୟମି ୟମି ମ୍ୟାଗିରୁ ଆମ ସକାଳ ଖାଇବା ଆରମ୍ଭ। ଆହୁରି ଦିନ ଯାକ ଅଛି, କ'ଣ ଖିଆ ହେବ କ'ଣ ନାହିଁ। ବାକି ମନ ଦୁଃଖ, ମୋ ଝିଅ ଦେହ ବିଲକୁଲ ଭଲ ନାହିଁ। ସାନ ଝିଅଟା, ସାନ ଝିଅ ଭଲ ନହେଲେ କ'ଣ ହେବ? ମାନେ ଆମ ବଡ଼ ଝିଅଟା କହୁଛି କ'ଣ ମୁଁ କ'ଣ ଖାଇବିନି? ସିଏ ଆଉ ଶୁଣୁଛି? ଆମ ସମସ୍ତ ପାଇଁ ମ୍ୟାଗି। ମ୍ୟାଗି ଆମର ଗ୍ରୀନ୍ ମଟର, ଟମାଟୋ, କ୍ୟାରେଟ୍ ସବୁ ପଡ଼ିକି
And Maggi.
ହେଇଗଲା ରେଡ଼ି। ଗାଁରୁ ଆସିଥିବା ଦହିରେ ଆମର ଦହି କାଞ୍ଜି ପ୍ରସ୍ତୁତ ହେଇଯାଇଛି। ପୁରା ବାଲେଶ୍ୱର ଷ୍ଟାଇଲର ଦହି କାଞ୍ଜି, ପୁରା ୟମି ୟମି କଲରଫୁଲ୍ କାଞ୍ଜି। କ'ଣ ହୁଆ?
ତୁ ଯା, ସବୁଆଡ଼େ ମ୍ୟୁଜିକ୍ ବଜେଇছে, ମୋର କପିରାଇଟ୍। ଯା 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 ଜଲ୍ଦି। ଏଠି ଆମର ହେଇଗଲା, ଦେଖିପାରୁଥିବେ ପ୍ରସ୍ତୁତ। ତ ବାଇଗଣ, ଆମର ପୋଇନାଡ଼ି, ଭେଣ୍ଡି, ଆମର ଆଉ କ'ଣ ସାରୁ, ବିଲାତି, ଏତିକି ପଡ଼ିକି ହିଁ ଦହି କାଞ୍ଜି ମୁଁ ପ୍ରସ୍ତୁତ କରିନେଲି। ଆଉ ଦେଖି ପାରିଲିନି କେମିତି ବନେଇଲି। ତାପରେ ଏଠି ଆମର ବହୁତ ସାରା କଳମ ଶାଗ, ସେ ସବୁ ଗାଁରୁ ଆସିଥିଲା ଯେଉଁ ସେ ଶାଗ ଅଛି, ତାକୁ ଟିକେ ବନେଇବି। ଯାଇ କାଟିନିଏ କୁଚ କୁଚ କରିକି, କୁଚ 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 ମାନେ ଛୋଟ ଛୋଟ କରି କାଟିନେବି। ମୁଁ ମୋ ଭାଷାରେ କହିଦେଲି। ଆଉ କେତେ ପୁରା ଫ୍ରେଶ୍ ଅଛି ଶାଗ ଗୁଡ଼ାକ, ଦେଖିବ, ବହୁତ ଫ୍ରେଶ୍ ଅଛି। ଯାଅ, ସେ ଶାଗ ଟିକେ ବନେଇ ନିଏ। ଆଉ
ଲଞ୍ଚରେ ଆମର ବେଶୀ କିଛି ମୁଁ ଆଉ ବନେଇ ପାରିଲିନି, ଝିଅ ଦେହ ସକାଶେ ଖରାପ ଥିଲା। ତ ଏଠି ଭେଣ୍ଡି ମସଲା କରିନେଇଛି, ତା ଦହି କାଞ୍ଜି ଆଉ ଶାଗ, ଏ ବାସ୍ ଆମର ଏତିକି ହିଁ ଆମର ଲଞ୍ଚ ପାଇଁ ପ୍ରିପାରେସନ୍ କରିନେଲି। ତ ତା ଭିତରେ ଝିଅ ତାର ଯେଉଁ ଝାଡ଼ା କରିକି ଭସଉଛି, କପଡ଼ା ଧୋଇ ଧୋଇ ମୋତେ ବି ଥଣ୍ଡା ଧରିନେଲାଣି। ତା ସହିତ ମୋ କପଡ଼ା ବି ପୁରା ଘାଣ୍ଟି ହେଉଛି। ଏମିତି ଡ୍ରେସ୍ ଚେଞ୍ଜ ଗୋଟେ ପରେ ଗୋଟେ କରି ଚାଲିଛି, ତା ସହିତ ରୋଷେଇ ଆସି ଟିକେ କରିଦେଉଛି। ଯାହା ଯେମିତି ମୋର ଦିନମାନ ସବୁ ଯାଉଛି, ଭଗବାନ ଜାଣନ୍ତି। ତ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ
ଆଚ୍ଛା, ଏଇ ବର୍ଷା କ'ଣ ରାଣଖାଇଛି? ଡେଲି ଆସିବ, କାଚିବ ବାଙ୍ଗାଲୋରରେ। ଓଡ଼ିଶାରେ ହେଲେ ହୁଅନ୍ତାନି? ଓଡ଼ିଶା ଲୋକ କେତେ କଷ୍ଟରେ ଅଛନ୍ତି ଗରମରେ, କିନ୍ତୁ ବର୍ଷା ଆସି ଡେଲି ବାଙ୍ଗାଲୋରରେ କାଚୁଛି। ହେ ଭଗବାନ, ଇସ୍, ଏ ବର୍ଷା କ'ଣ କହିବ ଯେ ମଣିଷ। ଏମିତି ବର୍ଷା କାଚୁଛି ଦେଖ, ଜଷ୍ଟ ଷ୍ଟାର୍ଟ ହେଲା, ଅନ୍ଧାର ହେଇକି ଆସିଗଲାଣି ପୁରା। କି ଅନ୍ଧାରମୟ ବର୍ଷା କାଚୁ, ସେ ପାଣି ଦେଖି ଦେଖି ଜାଣନ୍ତୁ, ଦେଖନ୍ତୁ କାଚୁଛି। ଇଏ ଷ୍ଟାର୍ଟ ହେଇଛି ନା, ଏବେ ତାପରେ କାଚିବା ଆରମ୍ଭ କରିବ। ଆଉ ବାଙ୍ଗାଲୋରରେ ବର୍ଷା ଡେଲି, ମାନେ ରାଣଖାଇଛି ଯେମିତି ଡେଲି ଆସିବ। ଭଗବାନ।
ଡିନରରେ ମୁଁ ଆଉ ବେଶୀ କିଛି ବନେଇ ପାରୁନି, ବାସ୍ ଏଇ ଆମର ଅଣ୍ଡା ଝୋଳ ଟିକେ କରିଦେଉଛି। ଗୋଟେ ତରକାରୀ ଯେମିତି ହେଇଯିବ, ଗୋଟେ ଭାତ ଗୋଟେ କରିଦେବି, ବାସ୍ ସେମିତି ହିଁ। ଆଉ ବେଶୀ ମାନେ ସାଧା ଉପରେ, ଭେଜ୍ ଉପରେ କଲେ କ'ଣ କୁହନା, ଦୁଇଟା ତିନିଟା ଆଇଟମ୍ ନ କଲେ ଆଉ ଖାଇବାକୁ ମାନେ ଭଲ ଲାଗିବନି। ତ ଏଇ ନନଭେଜ୍ରେ ଗୋଟେ ଆଇଟମ୍ ହେଇଗଲେ ହେଇଯିବ। ସେଇ ଅନୁସାରେ ମୁଁ ଅଣ୍ଡା ତରକାରୀ ଆଉ ଆମର ଭାତ ପ୍ରିପାରେସନ୍ କରିନେଉଛି। ସେପଟେ ଆମର ଝିଅର ତ ହାଲତ ଆସ୍ତେ ଆସ୍ତେ ଖରାପ ହେଇ ଚାଲିଛି, କ'ଣ କରିବୁ ଆଉ। ଏମିତି ହିଁ ଆମର ଦିନମାନ ତ ଯାଉଛି, ଭଗବାନ ଜାଣନ୍ତି। ତ ଦେଖି ଚାଲନ୍ତୁ, ମୁଁ ଏଇଟା ତ ଭଏସ୍ ରେକର୍ଡ଼ କରୁଛି, ଜାଣିପାରୁଥିବେ। ତ ଆଗକୁ ବହୁତ ଆହୁରି ଅଛି। କେମିତି ରାତି ସାରା ମୋତେ ହଟହଟା କରିଛି ଝିଅ, ଦେଖିବେ ଚାଲନ୍ତୁ। ମାନେ ଝିଅ କରୁଛି କ'ଣ, ତା ଦେହଟା ଭଲ ହେଉନି ବୋଲି ସେ କରୁଛି, ନହେଲେ ମୋ ଝିଅ ଏତେ ଡିଷ୍ଟର୍ବ କରେନି, ସେ ଶୋଇପଡ଼େ ରାତିରେ। ତ ଦେଖନ୍ତୁ କେମିତି 103 ଫିଭରର ଜ୍ୱର ମାନେ କେମିତି ଆସିଥିଲା ରାତିରେ। ମୁଁ ତ ଭଏସ୍ ରେକର୍ଡ଼ ପରେ କରୁଛି, ଜାଣିପାରୁଥିବେ। ତ ଏମିତି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବାସ୍, ଏଠି ଆମର ଭାତ ବି ହେଇ ମାନେ ଫୁଟିଗଲାଣି, ଆଉ ଏପଟେ ଅଣ୍ଡା ତରକାରୀ। ଆଉ ଏଇ ବାସ୍, ଏଇ ଆମର ହେଉଛି ଡିନର ଚାଲି, ହଁ, ଡିନର ପ୍ରିପାରେସନ୍ ଚାଲିଛି। ଫାଇନାଲି ଅଣ୍ଡା ଆଳୁ କଷା ଆମର ରେଡ଼ି ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଟିକେ ଝୋଳ କରିବି, ବେଶୀ ଝୋଳ କରିବିନି, କାହିଁକିନା ଯେହେତୁ ଗୋଟେ ତରକାରୀ ନା, ଆଉ ବେଶୀ ଇଏ କଲେ ବି, ଝୋଳ ବେଶୀ କଲେ ଭଲ ଲାଗିବନି, ତା ସହିତ ଖାଇବା ପାଇଁ ଇଣ୍ଟରେଷ୍ଟ ହେବନି। ଏଇ ହେଉଛି ଆମର ଖାଇବା।
ବେବିର କେୟାର ନେବା ହେଉଛି, ସେପଟରୁ ଲାପଟପ୍ର କାମ ହେଉଛି, ଖେଳ ବି ଦେଖାଯାଉଛି। ଗ୍ରେଟ୍। ରାତି ଅଧରେ ଝାମେଲା କରୁଛନ୍ତି ପିଲା ଗୁଡ଼ାକ।
ଏଇଠି ରାତି 2:30ରେ ତାର ହାଇ ଫିଭର। ଫିଭର ତ ରହୁଥିଲା ଦେହେ ଦେହେ, ମାନେ ମେଡ଼ିସିନ ଦେଲା ପରେ ଯାଉନଥିଲା। ଏ ଯେଉଁ ଝାଡ଼ା ସକାଶେ ଯେଉଁ ଧୁଆ ଧୁଇ ହେଇ ହେଇ ଯେଉଁ ତାକୁ ଜ୍ୱର ଆସିଗଲା। ଜ୍ୱର ମାନେ ଫିଭର ଯାଉନଥିଲା ହେଇଥିଲା, କିନ୍ତୁ ହାଇ ଫିଭର ଦେଖନ୍ତୁ, ମାନେ ଜଳପଟି ଦେଲି, ମୋ ମୁଣ୍ଡ ଆଉ କିଛି କାମ କରୁନି। ମାନେ କେତେ ପେନଫୁଲ୍ ଦେଖନ୍ତୁ, ମାଆ ବାପାମାନଙ୍କ ପାଇଁ ଏଗୁଡ଼ା ସବୁ ବହୁତ ବଡ଼ ପେନଫୁଲ୍। ଛୁଆମାନଙ୍କର ଏମିତି ପୁଣି ଟିକେ ବଡ଼ ହେଇଥିଲେ ହେଇଥାନ୍ତା, ପୁଣି ବହୁତ ଛୋଟ, ଗୋଟେ ଇୟର୍ ମାତ୍ର ନା, ତ କେମିତି ପେନଫୁଲ୍ ଦେଖନ୍ତୁ। ହେ ପ୍ରଭୁ, ମୋ ଝିଅକୁ ଟିକେ ଜଲ୍ଦି ଭଲ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିବେ, ପ୍ଲିଜ୍ ବ୍ଲେସିଂସ୍ କରନ୍ତୁ ମୋ ଝିଅ ପାଇଁ ବହୁତ ସାରା, ବହୁତ ଜଲ୍ଦି ସେ ଭଲ ହେଇଯାଉ। ମାନେ ବିଶ୍ୱାସ କରିବେନି, ଏତେ ଜ୍ୱର, 103 ଜ୍ୱର, ମାନେ ମୋ ମୁଣ୍ଡ କିଛି କାମ କରୁନି, କ'ଣ କରିବି କ'ଣ ପାଇଁ। ସେ ବି ରହୁନି କୋଳରେ, କାଖରେ, କେଉଁଠି ବି ରହୁନି ସେ। ତାକୁ ନେଇକି ଯେଉଁ ହେଉଛି, ଭଗବାନ। ଫୁଲ୍ ରାତି ସାରା ମୁଁ ଅନିଦ୍ରା, ଫୁଲ୍ ରାତି ସାରା ଅନିଦ୍ରା। ମାନେ ମୋ ମୁଣ୍ଡ କିଛି କାମ ନାହିଁ, ମୁଁ କାନ୍ଦୁଛି ଯେତେ ପିଲାର ସେତେ ଇଏ କରୁଛି, ମୋର ଆଖିରୁ ମୋର ପାଣି ଆସୁଛି। ଆଉ ବହୁତ ସାରା ଭଗବାନଙ୍କ ଉପରେ ଗାଳି ବସୁଛି। ଯେମିତି ମୁଁ ଯେଉଁ ଗଡ଼୍ ଗଡ଼େସ୍ ମାନଙ୍କୁ ବହୁତ ଭଲ ପାଏ, ସେମାନଙ୍କୁ ବି ବହୁତ ସାରା ମୁଁ ଗାଳି କରିଛି କି ମୋ ପିଲାକୁ ଏମିତି କାହିଁ କଷ୍ଟ ଦେଉଛ, ଏ କରୁଛ। କାନ୍ଦୁଛି ଯେତେ, ଗାଳି କରୁଛି ସେତେ। କ'ଣ କରିବି, ମା ମନ ତ ବୁଝୁନାହିଁ ଜମା। ଜାଣିପାରୁଥିବେ ପିଲାମାନଙ୍କ କଷ୍ଟ ହେଲେ କେତେ ବାଧ୍ୟ ମା ବାପାମାନଙ୍କୁ। ଏଇ ହିଁ ଆମର ହେଉଛି 2 ଦିନ ଆମର ଯେଉଁ ଶନିବାର ଆଉ ରବିବାର
ବହୁତ ପେନଫୁଲ୍ ରାତି। ରହିଲି, ବାଇ ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।